ଗ୍ରୁପର ସ୍ତନ୍ୟପାୟୀର ସେଇ ସ୍ତନ୍ୟପାୟୀ ମାନେ ଯାହା ଦେହ ସାରା ଲୋମ ଥବ, ଯିଏ ସନ୍ତାନ ସ୍ନେହୀ ହେଇଥିବ, ସେ ହେଲା ସ୍ତନ୍ୟପାୟୀ ବା ମାମାଲ୍ସ। ଛେଳିଟା ହେଲା ସେଇ ଗୋଷ୍ଠୀର। ତେଣୁ ତା ମାଂସ ଖାଇବା ମହାପାପ। ମାଂସ ଖାଇବାଟା ଆମେ ତାକୁ ପାଳୁଛେ ବସୁଛେ, ସେ ଆମର ସ୍ତନ୍ୟପାୟୀ ଗୋଷ୍ଠୀର। ତାକୁ ଆଉ ଗୋଟେ କଥା ମୁଁ କହିବି ବାବୁ, ଦେଖନ୍ତୁ, ଆମର ପାକସ୍ଥଳୀ 6ଟା ହଜମକାରୀ ରସ ଝରୁଛି। ପାକସ୍ଥଳୀ ରେନିନ୍, ପେପସିନ୍, ସେ ମ୍ୟୁସିନ୍ ଝରିବା କମିଯିବ ଏବଂ ଆପଣଙ୍କ ଯେଉଁ ମାଂସ ଜାତୀୟ ଖାଦ୍ୟ ଖାଉଛନ୍ତି ସେ ବି ହଜମ ଠିକ୍ ହେବନି, ବିଭିନ୍ନ ପ୍ରକାର ରୋଗ ଆସ୍ତେ ଆସ୍ତେ ଆରମ୍ଭ କରିବ। ଯେଉଁ ହାର୍ଟ କଥା କହୁଛି, ସେ ହାର୍ଟରେ ଚାରି ଜାଗାରେ କପାଟିକା ଅଛି, ଭାଲ୍ଭସ୍ ଅଛି। ଆମର କହୁଛନ୍ତି ମୋ ଭାଲ୍ଭଟେ ଲାଗିଲା। କ'ଣ ଭାଲ୍ଭ ଲାଗିଲା? ଭାଲ୍ଭ ହେଉଛି ୱାନ୍ ୱେ ଟ୍ରାଫିକ୍। ରକ୍ତକୁ ଯୁଆଡ଼େ ଯିବ ଆ ଆଉ ଯା ନା, ଯଦି ଯିବୁ ଯା, ଯଦି ଆସିବୁ, ୱାନ୍ ୱେ ଟ୍ରାଫିକ୍। କୋଉଠି ଅଛି କପାଟିକା ନା ବାମ ବାଇକସ୍ପିଡ୍ ଭାଲ୍ଭ ଅଛି, ଦୁଇ ପାଲା ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଡାହାଣ ଅଛି ଟ୍ରାଇକସ୍ପିଡ୍ ଭାଲ୍ଭ, ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ବାମ ବାହାରିଛି ମହାଧମନୀ, ଫୁସଫୁସ ମହାଧମନୀ କପାଟିକା ଅଛି। ଦକ୍ଷିଣ ବାହାରିଛି ଫୁସଫୁସିଆ ଧମନୀ, ଫୁସଫୁସିଆ କପାଟିକା ଅଛି। ଫୁସଫୁସିଆ କପାଟିକା, ମହାଧମନୀ କପାଟିକା, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଏ ଯେଉଁ କପାଟିକା ଅଛି, ଆପଣ ଯଦି ଅତ୍ୟଧିକ ସମ୍ପୃକ୍ତ ସ୍ନେହ ସାର, ମାଛ, ମାଂସ, ଘିଅ ଖାଇବେ, ଆପଣ ଏମିତିକା ଛୋଟ ଛୁଆଟେ, 5 ବର୍ଷ ପିଲାଟେ 5 ଲିଟର କ୍ଷୀର ଦିନ କରିଦେବ, ତା ଦେହରେ ବି ତା ଡାଇଜେଷ୍ଟିଭ ଏନଜାଇମ୍ ରହୁଛି। ଆମର କ'ଣ, ଆମର ତ ଆମର ଖାଲି ବଡି ମେଣ୍ଟେନାନ୍ସ। ଏଇଖିଣା ଷ୍ଟେଜ୍ରେ ଆମର କ'ଣ, ଆପଣ ଯଦି ଗୋଟେ 25 ବର୍ଷ ପର୍ଯ୍ୟନ୍ତ ମଣିଷର ଗ୍ରୋଥ୍ ଥାଏ, ତାପରେ ଗ୍ରୋଥ୍ ନଥାଏ। ଆପଣ ଖାଲି ବଡି ମେଣ୍ଟେନାନ୍ସ, ଯିବା ଆସିବା ପରେ ସିମ୍ପଲ୍ ଖାଦ୍ୟ ଖାଆନ୍ତୁ। ଆଇଁଷକୁ ବଡ଼ ବର୍ବାଦ କଲେ ଭଲ ଯେ ସାଇଁ ଆପଣ ମାଛ ଟିକେ ଖାଇଲେ କିଛି ଚଳିବ, କିନ୍ତୁ ଯଦି ଆପଣ ଯେଉଁ ମାଂସ ଖାଉଛନ୍ତି, କୁକୁଡ଼ା କଥା ଖାଇଲେ ଏକଦମ ମହାପାପ। ଆମର କାହିଁକି ମୁଁ କହୁଛି, ଜୀବାଶ୍ମ ପଢ଼ୁଛୁ ଆମେ, ହାଇସ୍କୁଲ ପିଲା ସବୁ ପଢ଼ୁ, ହାଇସ୍କୁଲ ପାଠ ଇଏ ମୁଁ କହୁଛି। ତାପରେ କ'ଣ ହେଉଛି ନା ରକ୍ତଟା କେମିତି ଯାଉଛି ଆସୁଛି, କେମିତି ଆମର ପ୍ରେସର ସୃଷ୍ଟି ହେଉଛି ନା ଆପଣ ଯଦି ଶୁଣନ୍ତୁ, ହଁ, ପ୍ରେସର କଥା କେମିତି ସୃଷ୍ଟି ହୁଏ। ଆପଣ ଯଦି ଅତ୍ୟଧିକ, ଆମ ଘରେ ମନେକର ଯେଉଁ ନଳା ଅଛି, ନଳାରେ ମନେକର ସଜନା ଖାଡ଼ି ଖିଆ ହେଉଛି, ସଜନା ଖାଡ଼ି ଖାଉଛେ କି ପୋଇ ଖାଉଛେ କି ଖଡ଼ା ଆମରାନ୍ଥ ସବୁ ଖାଉଛେ, ତାକୁ ଖାଇଲେ ମନେକର ମଜାମଜି ହେଲା, ତାହେଲେ ମନେକର ସେଇଠି ମନେକର କୌଣସି କାରଣ ଢାଳିଦେଲେ, ତାହେଲେ ଢାଳିଦେଲେ କ'ଣ ହେଲା? ସେ ନଳା ଦେହରେ ଲାଗିଗଲା। ତାପରେ ସେ ନଳା ଦେହରେ ଯଦି କେଞ୍ଚଳ ନ ଖାଇବ, ଯଦି ସେ ସାରେ ସାହୁ ସାରେ, ଯଦି ସେ ନଳା ଦେହରେ ଯେଉଁ କ'ଣ ହେଲା କହିଲେ, ଯେଉଁ ଯଦି କେଞ୍ଚ ନ ଖାଇବ ତାହେଲେ ନଳାରେ ଆଉ ପାଣି ଯିବ କି? ସେମିତି ଅତ୍ୟଧିକ ଆପଣ ସମ୍ପୃକ୍ତ ମାଛ, ମାଂସ, ଅଣ୍ଡା ଖାଇଲେ କ'ଣ ହେଉଛି ନା ସେ ସବୁ ତା ଦେହରେ ସବୁ ରକ୍ତ ନାଳି ଦେହରେ ଏମିତି ରହିଯାଉଛି, ଯେମିତି ବାଦୁଡ଼ି ଗଛ ଦେହରେ ଢଳିକି, ହଁ, ଯେତେବେଳେ ଯେମିତି ବାଦୁଡ଼ିଟା ଗଛ ଦେହରେ ଲଟକି ଥାଏ, ସେମିତି ସେ ନଳୀ ଦେହରେ କ'ଣ ହେଉଛି, ଲାଗିକି ରହୁଛି। ଲାଗିବା ଭିତରେ ହେଲା ଅଳ୍ପ ବାଟ ହେଲା, ତାହେଲେ ପ୍ରେସର ଗଲା। ଆପଣ ଯେଉଁ ଗାଡ଼ି ଧୋଉଛନ୍ତି, ସେ ତା ମୁନ ପଏଣ୍ଟଟା କେମିତିଆ ମୁନିଆ ପଏଣ୍ଟେଡ଼ ହେଇ ପାଣିଟା ମାଡ଼ ହେଉଛି, ତାହେଲେ ଆସ୍ତେ ଆସ୍ତେ ପ୍ରେସର ଆରମ୍ଭ ହେଲା। ତେଣୁ ଆପଣମାନେ ଏ ବୟସରେ ସମ୍ପୃକ୍ତ ସ୍ନେହସାର, ମାଛ, ମାଂସ ଅଧିକ ଖାଇବା କମାନ୍ତୁ। କେବଳ ବଡି ମେଣ୍ଟେନାନ୍ସ। ରାତିରେ ଚାକର ଖାଦ୍ୟ, ରାତିରେ ଚାକର ଖାଦ୍ୟ ଅର୍ଥ ରାତିରେ ଖୁବ୍ କମ୍ ଖାଆନ୍ତୁ। ଦିବାଲୋକରେ ଯାହା ଖାଇବା କଥା ଖାଆନ୍ତୁ। ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର, ତାଙ୍କଠାରୁ ସମସ୍ତ ଶକ୍ତି। ଆମେ ଯେଉଁ ଗଛ ହେଲା, ଫଳ ହେଲା, ସେଟା କ'ଣ? ଗଛର ସୌର ଶକ୍ତିଟା ରାସାୟନିକ ଶକ୍ତି ଦେହରେ ଫଳ ଦେହରେ ରହୁଛି। ତେଣୁ ଆପଣଙ୍କ ଖାଇବା ରାତିରେ ହେଉଛି ଚାକର ଆହାର, ଖୁବ୍ କମ୍ ଖାଆନ୍ତୁ, ଲିମିଟ୍ ଖାଇବା କମାନ୍ତୁ। ଯେତିକି ଖାଦ୍ୟ କେବଳ ବଡି ମେଣ୍ଟେନାନ୍ସ ଆପଣଙ୍କର। ମାଛ ମାଂସ ଖାଇବା ପୁରା କମାନ୍ତୁ। ତାପରେ କ'ଣ ଅଛି? ରକ୍ତର ନଳୀର ଦୈର୍ଘ୍ୟ କେତେ ନା 1,60,000 କିଲୋମିଟରରୁ 96,000 କିଲୋମିଟର। ଆପଣ ଗୋଟେ ଚିନ୍ତା କରନ୍ତୁ, ରକ୍ତ ନାଳୀ ଯଦି ଆପଣ ଆ ଭିତରେ ଯଦି ହିସାବ କରିବା, 1,60,000 କିଲୋମିଟର ଠାରୁ 96,000 କିଲୋମିଟର ରକ୍ତ ନାଳୀ ଆପଣଙ୍କ ଦେହରେ ଅଛି। କେତେ ବିଚିତ୍ର କଥା କହିଲେ ଭାବିଲେ। କିନ୍ତୁ ଆମେ ଏଇଆ ଯେ ଚାନ୍ଦ୍ରୟାନକୁ ଗଲା, ସେମାନେ ଯେତେ ବୈଜ୍ଞାନିକ ଜାଣୁଛନ୍ତି, which is true and can be verified to be true, that is science. ଚନ୍ଦ୍ର ହେଉଛି ଉପଗ୍ରହ, ପଠେଇଲେ ଯାନ, କିନ୍ତୁ ତା ପୂର୍ବ ଦିନ ସେମାନଙ୍କର ସବୁ ଠାକୁରଙ୍କୁ ପୂଜା କରିଛନ୍ତି। ତେଣୁ ସବୁବେଳେ ଆପଣ ଇଷ୍ଟ ଦେବତାକୁ ପୂଜା କରନ୍ତୁ, ଯେଉଁ ଆପଣଙ୍କ ଇଚ୍ଛା। ମୁଁ କହୁନି, ଆପଣ ସମସ୍ତେ ଆପଣଙ୍କ ଇଚ୍ଛା, ଆଜ you like. ଆପଣ ଯେଉଁ ପ୍ରକାର ଆପଣଙ୍କର ବାପା ମା ଘରେ ବା ଆପଣଙ୍କ ପରିବାରରେ ଯେଉଁ ପ୍ରକାର ଇଷ୍ଟ ଦେବତା ଆପଣ ପାଳନ କରୁଛନ୍ତି, ପୂଜା, ତାଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାଧ୍ୟ ଦେବୀ ନାରାୟଣୀ ନମସ୍ତୁତେ। ସିଂହସ୍ୟ ପରିଦତ ଦକ୍ଷତନାଂ ବିଭ୍ରାଜମାନଂ ଶୁଭଂ ବୀଣା ପୁସ୍ତକ ଖଡ଼ଗ ଶୂଳ ଦଧିତଂ ଦକ୍ଷୈ କରାମ୍ବରୁହେ ଘଣ୍ଟା କାର୍ମୁକ ପଟିଣା ସୁରକଚାନ ବାମେଇ କରେ ବିବତି ବୃନ୍ଦଦିଂ ମହିଷौ ନମାମି ବାଗଦେବତାଙ୍କୁ ଶରଣಂ। ମା ଶାରଳାଙ୍କ ପାଖରେ ଆପଣ ଶରଣା ସେ ସମସ୍ତ ଦୁଃଖ ଆପଣ ନାଶ କରିଦେବେ। ଯଦି ଆପଣଙ୍କ ଶାରଳାଙ୍କ, ମା ଶାରଳାଙ୍କ ସ୍ତୋତ୍ରଟି ସକାଳେ ପଢ଼ିବେ, ସେ ଆପଣଙ୍କୁ ସମସ୍ତ ଦୁଃଖ ଇଷ୍ଟ ଖଣ୍ଡନ କରିଦେବେ। ଆପଣ ମୁଁ କହିବି, ମୁଁ ଯେ ମତାରେ ମୁଁ ଆଉ ପୁରା ଯୁବକ କହିବି, ପୁରା ଏମିତି ସବୁବେଳେ ଡେଇଁବି ବୁଲିବି, ସେମିତିଆ ନାହିଁ। କାହାର ହେବ? ମନେକର ଗୋଟେ ଦଶରଥ, ଆପଣ ଦଶରଥ ମାନେ କଙ୍କଡ଼ା କହୁଛି, କଙ୍କଡ଼ା ପେଟ ଭିତରେ ଗୋଟେ ଏଣ୍ଡୋପାରାସାଇଟ୍ ସାକୁଲିନା ଥାଏ। ତାହେଲେ ସାକୁଲିନା ତା ଭିତରୁ ପେଟ ଭିତରୁ ଚାଲିଯିବ, ସେ ବୁଢ଼ାଟା ହେଇଯିବ ଟୋକା। ଆମକୁ ସେ ଭଗବାନ ଆମର ଅଛି ନା ଅଛି? ଏଣ୍ଡୋପାରାସାଇଟ୍ ଗୋଟେ ସାକୁଲିନା ଏଣ୍ଡୋପାରାସାଇଟ୍ ଥାଏ, ସେ ଦଶରଥ ବା କଙ୍କଡ଼ା ପେଟ ଭିତରେ ଥାଏ। ସେ ପେଟ ଭିତରେ ପଶିଯିବ, ତାକୁ କ'ଣ କରେ, ତାକୁ ଗୋଟେ ପାରାସିଟିକ୍ କାଷ୍ଟ୍ରେସନ୍ ହୁଏ।
ଏକ୍ଡାଇସିସ୍ ତାକୁ ଆମେ କହୁ। ପାରାସିଟିକ୍ କାଷ୍ଟ୍ରେସନ୍ ମାନେ ତା ଦେହରେ ଖୋଳପା ଛାଡ଼ିଦିଅ। ସାପମାନେ ତାଙ୍କ ଦେହରେ କାତି ଛାଡ଼ି ଦିଅନ୍ତି। ତେଣୁ ଆମର ସେ ମଣିଷର ସେସବୁ ନାହିଁ। ତେଣୁ ବିଧାତାଙ୍କ ସଂସାର। ତେଣୁ ସେଇ ହିସାବରେ ଆମେ ଖାଦ୍ୟ ପଦାର୍ଥ କମ୍ କରିବା, ସଂପୃକ୍ତ ସାର ଖାଇବାନି, ସିମ୍ପଲ୍ ଖାଦ୍ୟ ଖାଇବା। ହୃତ୍ପିଣ୍ଡ ଇଏ ଗଲା ହୃତ୍ପିଣ୍ଡ କଥା। ଡାଇଜେଷ୍ଟିଭ୍ ଟ୍ରାକ୍ଟ କଥା କହିବି ମୁଁ, ଆଗ ବୃକ୍କ କଥା କହିବି। ବୃକକଟା ଆମର କେଉଁଠି ଅଛି ନା ଉଦର ଗହ୍ୱରରେ ମେରୁଦଣ୍ଡ ଦୁଇ ପାର୍ଶ୍ୱରେ ଚର୍ବି ନିର୍ମିତ ଗଦା ଉପରେ ଅଛି। ନହେଲେ ତ ଛିଣ୍ଡି ଯାଆନ୍ତା। ମୁଁ ଡେଉଁଛି ବୁଲୁଛି, ତା ଛିଣ୍ଡି ଯାଆନ୍ତା। ଏଇଖିଣା ମୁଁ ବଞ୍ଚିଛି, ଆର ମୃତ୍ୟୁ ଗଲାବେଳକୁ ସେଠି ଗଲାବେଳକୁ ଡେଇଁଲା ବେଳକୁ ମଲିଣି। ସେ କି କଥା? ଯଦି ମନେକର କରୋନା ଯଦି ବାୟୁବାହିତ ରୋଗ ହେଇଥାନ୍ତା, ସେ ସ୍ପର୍ଶଜନିତ ରୋଗ, 2 ମିଟର ଦୂରରେ ରହିଲେ ରକ୍ଷା ହେଇଥାନ୍ତା। ଯଦି ବାୟୁବାହିତ ରୋଗ ହେଇଥାନ୍ତା, ଆମେ କେହି ଥାନ୍ତେ? ସବୁ ସଫା ହେଇଯାଇଥାନ୍ତା। ଜଳବାହିତ ହେଇଥିଲେ ସଫା ହେଇଯାଇଥାନ୍ତା। କେବଳ ସ୍ପର୍ଶଜନିତ ବୋଲି ଆମେ ରକ୍ଷା ପାଇଲେ। ତେଣୁ ଆମେ ଯେଉଁ ବୃକକ କଥା କହୁଛୁ, ସେ ବୃକଟା ହେଉଛି ସବୁଠୁ ବେଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ କେମିତି କ'ଣ ହେବ ନା ଆପଣଙ୍କ ଯେଉଁ ଅନାଳ ଗ୍ରନ୍ଥି ଅଛି, ଅନାଳ ଗ୍ରନ୍ଥି ମାନେ କ'ଣ ନା ductless glands, passageless glands, without any duct, without any passage। ମନେକର ହୀରାକୁଦରେ ପାଣି ଜମା ହେଇଛି, ନାଳ ଖୋଳା ହେଇଛି, ନାଳରେ ପାଣି ଆସୁଛି। ତା ଏମିତିଆ ସିଷ୍ଟମ୍ ନୁହଁ। ତା ଦେହରେ ଆପଣଙ୍କର ଅଛି, ମୁଣ୍ଡରେ ଅଛି ପିଟୁଟାରୀ ଅଛି, ହାଇପୋଥାଲାମସ୍ ଅଛି, ବେକରେ ବେଳେ ଥାଇରଏଡ଼ ଅଛି, ପାରାଥାଇରଏଡ଼ ଅଛି, ତାପରେ ବୃକକ ପରେ ଏଡ୍ରିନାଲ ଅଛି, ପୁରୁଷମାନଙ୍କରେ ଟେଷ୍ଟିସ୍ ଅଛି, ତାପରେ ସ୍ତ୍ରୀ ଲୋକମାନଙ୍କର ଓଭାରି ଅଛି, ତାପରେ ଆଉ ଗୋଟେ ହେଉଛି ପ୍ଲାସେଣ୍ଟା, ଯେଉଁଟା ପ୍ଲାସେଣ୍ଟା ମାନେ ନାହିଁ ଯେଉଁଟା କହୁଛେ, ତ ସେଇଟା ହେଉଛି ଅସ୍ଥାୟୀ ଅନ୍ତଃସ୍ରାବୀ ଗ୍ରନ୍ଥି। ସେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ ହେଉଛି ନା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ ବା ଡକ୍ଟଲେସ୍ ଗ୍ଲାଣ୍ଡ ବା ଯେଉଁଟା ପ୍ୟାସେଜଲେସ୍ ଗ୍ଲାଣ୍ଡସ୍, ତା ଦେହରେ କ'ଣ ହେଉଛି ନା ହରମୋନଟା ସିଧାସଳଖ ରକ୍ତ ଦେହକୁ ମିଶି ଯାଉଛି। ରକ୍ତ ଦେହରେ ମିଶିକି ବିଭିନ୍ନ ପ୍ରକାର କାର୍ଯ୍ୟକୁ ନିୟନ୍ତ୍ରଣ କରୁଛି।
ଆସନ୍ତୁ ଆସନ୍ତୁ।